ନମସ୍କାର। ଆଜି ଯୋଗ ଦିବସ। ଜଣେ ବନ୍ଧୁ ମୋତେ ଫୋନ୍ କରି କହିଲେ, ସାର୍, ଆଜି ତ ହେଉଛି ଯୋଗ ଦିବସ, ଆଜି ଯୋଗ ଉପରେ ଆପଣ କିଛି କୁହନ୍ତୁ। ଯୋଗ ବିଷୟରେ ସାଧାରଣତଃ ଆମକୁ କୁହାଯାଇଥାଏ, ପ୍ରତ୍ୟେକ ଦିନ ଯୋଗାସନ କରିବ। ଯୋଗାସନ ମାନେ ଯୋଗ ଆସନ। ଏଇ ଯେଉଁ ଯୋଗାସନ, ଆ ଅର୍ଥ କ'ଣ? ଆସନ ଆମେ ବୁଝିପାରୁଛୁ, ତା ପୂର୍ବରୁ ଯୋଗ ଆସନ, ଏଇ ଯେଉଁ ଆସନ କରିବୁ ଆମେ କାହା ସହିତ ଯୋଗ ହେବୁ? ଯୋଗ କାହିଁ କୁହାହେଲା? ଯୋଗ ମାନେ ଆମେ ସେଇ ଆସନ କରିବା ଯେଉଁ ଆସନ ମାଧ୍ୟମ ଦେଇ ଆମେ ଈଶ୍ୱରଙ୍କ ସହିତ ଯୁକ୍ତ ହୋଇପାରିବା। ଯୋଗାସନ, ଯୋଗ ଆସନ, ଆମେ ସେହି ଆସନ କରିବା, ସେଇ ସବୁ ଆସନ ଶିଖିବା ଯେଉଁ ଆସନକୁ ମାଧ୍ୟମ କରି ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ତା ଅର୍ଥ ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଗଲେ, ଈଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଗଲେ, ଏଇ ଯୋଗର ଏଇସବୁ କେତେ ଗୁଡ଼ିଏ ଆସନ ମଧ୍ୟ ତା ପାଇଁ ଏକ ମାଧ୍ୟମ। ଠିକ୍ ଯେମିତି ଜଣକୁ ଦିଲ୍ଲୀ ଯିବାକୁ ପଡ଼ୁଛି, ଦିଲ୍ଲୀ ଯିବାକୁ ଗଲେ ସେ ଫ୍ଲାଇଟ୍ରେ ଯାଇପାରିବ, ଟ୍ରେନ୍ରେ ଯାଇପାରିବ, କାର୍ରେ ଯାଇପାରିବ, ମୋଟର ସାଇକେଲରେ ଯାଇପାରିବ। କେତେ ଲୋକ ସାଇକେଲରେ ବି ବିଶ୍ୱ ଭ୍ରମଣ କରୁଛନ୍ତି, ସାଇକେଲରେ ବି ଯାଇପାରିବ। ତା ଇଚ୍ଛା ହେଲେ ଚାଲି ଚାଲି ବି ଯାଇପାରିବ। ତା ଅର୍ଥ ଦିଲ୍ଲୀରେ ପହଞ୍ଚିବା ପାଇଁ ଏତେ ପ୍ରକାର ସାଧନ ଅଛି। ଠିକ୍ ସେମିତି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଯୋଗ ଆସନ ଗୋଟେ ମାଧ୍ୟମ। ଏ ଆସନ କାହିଁ କରାଯିବ? କାହିଁ କରାଯିବ ନା, ଏଇ ସକାଶେ, ଯେମିତି ତୁମେ ଧର ମୋଟର ସାଇକେଲ ଚଲେଇକି ଦିଲ୍ଲୀକି ଯିବାକୁ ଚାହୁଁଛ, ତାହେଲେ ସେ ଯେଉଁ ମୋଟର ସାଇକେଲଟା ଚଲେଇବା ଶିଖିବା ତ ଦରକାର। ଚଲେଇ ଶିଖିବା ଦରକାର ମାନେ ତା'ର କେଉଁଠି ବ୍ରେକ୍ ଅଛି, କେଉଁଠି ହର୍ନ ଅଛି, କେଉଁଠି ଗିଅର୍ ଅଛି, କେତେବେଳେ ଗିଅର୍ ପକାଇବ, ଫାର୍ଷ୍ଟ ଗିଅର୍, ସେକେଣ୍ଡ ଗିଅର୍ କେତେବେଳେ ପକାଇବ, କେତେବେଳେ ବ୍ରେକ୍ ମାରିବ, କେତେ ସ୍ପିଡ଼ରେ ଯିବ, ଏଇ ଟେକ୍ନିକ୍ ସବୁ ଶିଖି ସାରିଲା ପରେ ତୁମେ ମୋଟର ସାଇକେଲ ଉପରେ ବସିବ। ଠିକ୍ ସେମିତି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଏଇ କେତେ ଗୁଡ଼ିଏ ଆସନ କଲେ, ଆମ ଏ ଶରୀରଟା ଯଦି ଗୋଟେ ମେସିନ୍ ହେଇଥାଏ, ତାହେଲେ ଏ ଶରୀର ସେଥିପାଇଁ ଏଇ ଆସନ ଦ୍ୱାରା ନିଜକୁ ପ୍ରସ୍ତୁତ କରିପାରିବ। କିନ୍ତୁ କେବଳ ଆସନ କରିଦେଲେ ଭାବନି ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ। ଯେମିତି ଜଣେ ମୋଟର ସାଇକେଲ ଶିଖିଗଲା କି ମୋଟର ସାଇକେଲ ଉପରେ ବସିଗଲା ପରେ କ'ଣ ମୋଟର ସାଇକେଲ ଛାଏଁ ଛାଏଁ ଉଡ଼ିକି ଚାଲିଯିବ? ନା, ତା ଭିତରେ ପେଟ୍ରୋଲ ପଡ଼ିଥିବା ଦରକାର। ତୁମେ ମୋଟର ସାଇକେଲ ଚଲା ଶିଖିଗଲ, କିନ୍ତୁ ତା ଭିତରେ ପେଟ୍ରୋଲ ପଡ଼ିଥିଲେ ମୋଟର ସାଇକେଲ ଯିବ। ପେଟ୍ରୋଲଟା ହେଲା ତା'ର ଶକ୍ତି। ଠିକ୍ ସେମିତି ଯୋଗାସନରେ ତୁମେ ଆସନ ସବୁ ଶିଖିଗଲ ମାନେ ତୁମ ଶରୀରଟା ଯେଉଁ ଇଞ୍ଜିନ୍, ସିଏ ରେଡ଼ି ହେଇଗଲା ଆଗକୁ ମାଡ଼ିବା ପାଇଁ। କିନ୍ତୁ ତା ଭିତରେ ପେଟ୍ରୋଲ ପଡ଼ିବା ଦରକାର। ପେଟ୍ରୋଲଟା କ'ଣ? ଯୋଗ ପରେ ପ୍ରାଣାୟାମ। ପ୍ରାଣାୟାମ ମାନେ ପ୍ରାଣ ମାନେ ବାୟୁ, ପବନ। ଯେଉଁ ପବନଟାକୁ ଆମେ ସବୁବେଳେ ନେବା ଆଣିବା କରୁଛେ ନିଶ୍ୱାସ ପ୍ରଶ୍ୱାସରେ, ଯେଉଁଟା ହେଉଛି ଆମର ପ୍ରାଣ ଶକ୍ତି, ଯେଉଁଟା ଯଦି ବାହାରକୁ ଚାଲିଗଲା ଆଉ ନ ଫେରିଲା, ମଣିଷ ମରିଗଲା। ସେଇ ଯେଉଁ ପ୍ରାଣ ଶକ୍ତି, ପ୍ରାଣାୟାମ ମାନେ ତାକୁ କିଭଳି ତମ ଅନୁସାରେ ନିୟନ୍ତ୍ରଣ କରିପାରିବ। ତା ଅର୍ଥ ତୁମେ ଆସନ ଶିଖିଲ, ଆସନ ଶିଖିଗଲେ ଖାଲି ଈଶ୍ୱରଙ୍କ ପାଖରେ ପହଞ୍ଚିଯିବନି। ଆସନଟାରେ ତୁମେ ଗାଡ଼ିର ସବୁ ଟେକ୍ନିକ୍ ଶିଖିଗଲ ଚଲେଇବା ପାଇଁ, ତା ଭିତରେ ପେଟ୍ରୋଲ ହେଲା ପ୍ରାଣାୟାମ। ପ୍ରାଣାୟାମର ବି ଟେକ୍ନିକ୍ ଶିଖିବାକୁ ପଡ଼ିବ। ନିଶ୍ୱାସ ପ୍ରଶ୍ୱାସ ନେବାର 179 ପ୍ରକାର ଟେକ୍ନିକ୍ସ ଅଛି। ତେଣୁ ସେଗୁଡ଼ା ଶିଖିଲା ପରେ ଗାଡ଼ି ଚାଲିଲା। ଖାଲି କ'ଣ ଗାଡ଼ି ଚାଲିଲେ ଈଶ୍ୱରଙ୍କ ପାଖରେ ପହଞ୍ଚିଯିବ? ବହୁତ ଲୋକ ତ ଗାଡ଼ି ଚଲାଉଛନ୍ତି। ଏମିତି ଦେଖାଯାଏ, ଗାଡ଼ିରେ ତେଲ ପଇଲା, ଗାଡ଼ି ଚାଲିଲା, ବାଟରେ ଗଲାବେଳକୁ ମାଙ୍କଡ଼ଟି ନାଚ କରୁଛି, ଗାଡ଼ି ରଖିକି ଟିକେ ମାଙ୍କଡ଼ ନାଚଟା ଦେଖିବା। ସେଠି କ'ଣ ଗୋଟେ ରୋଲ୍ ତିଆରି ହେଉଛି, ଚିକେନ୍ ଏଗ୍ ରୋଲ୍ ତିଆରି ଚାଲିଛି, ଗାଡ଼ି ଟିକେ ରଖି ଚିକେନ୍ ରୋଲ୍ ଏଗ୍ ଖାଇବା। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଝିଅଟେ ଅଛି, ହାତ ଠାରିକି କହୁଛି, ଟିକେ ରହିବ କି? ତୁମେ ସେ ଝିଅ ପ୍ରତି ଆକୃଷ୍ଟ ହେଉଛ, ତାପରେ ତାକୁ ବାହା ହେଇକି ଘର ଦ୍ୱାର ସଂସାର କରି ରହିଯାଉଛ। ଦିଲ୍ଲୀ ଯିବାକୁ ବାହାରିଥିଲ, ସେଟା ବି ଭୁଲିଗଲଣି। ମୁଁ କହିବା କଥା, ଦିଲ୍ଲୀ ଯିବାଟା ଆମର ଲକ୍ଷ୍ୟ, କିନ୍ତୁ ମଝିରେ ଆମେ ସଂସାରର ଏଇ ମାୟା ମୋହ ଭିତରେ ପଡ଼ି, ସଂସାରର ବିଭିନ୍ନ ପ୍ରକାର ପ୍ରହେଳି ଭିତରେ ପଡ଼ି ଆମେ ଶେଷକୁ ସୁନ୍ଦରୀ ସ୍ତ୍ରୀଟେ ବାହା ହେଇକି ଖାଇ ପିଇ ଆରାମରେ ଘରେ ରହିଯାଉ। ଭଲ ରୂପେ କେମିତି ଖାଇବା, ପିଇବା, ଶୋଇବା, ସହବାସ କରିବା, ମଉଜ କରିବା। ପ୍ରକୃତ ଅସଲ ଲକ୍ଷ୍ୟକୁ ଆମେ ଭୁଲି ଯାଉଥିବୁ ଯେ ଆମେ ଦିଲ୍ଲୀ ବାହାରିଥିଲୁ।
ତେଣୁ ତୁମେ ମୋଟର ସାଇକେଲ ଚଲେଇ ଶିଖ, ସେଥିରେ ପେଟ୍ରୋଲ ବି ପ୍ରାଣାୟାମ ବୋଲି ପ୍ରାଣାୟାମ ବି ଶିଖ, ତାହେଲେ ଯଦି ପହଞ୍ଚି ପାରୁନ, ଯଦି ଏ ଭିତରେ ବୁଡ଼ିକି ରହିଯାଉଛ। ଯିଏ ଏ ମାୟାରେ ବି ନ ପଡ଼ି, ଏ ମାୟାରେ ପଡ଼ିବ ମାନେ ମୁଁ କ'ଣ କହୁଛି, ତୁମେ ମାନେ ଖାଇବନି, ପିଇବନି, ଶୋଇବନି, ବାହା ହେବନି, ସହବାସ କରିବନି ନା, ଲକ୍ଷ୍ୟ କିନ୍ତୁ ଥିବ ଦିଲ୍ଲୀରେ ପହଞ୍ଚିବା ପାଇଁ। ତେଣୁ ଏ ଭିତରେ ମଧ୍ୟ ତୁମେ ସେ ଅଭ୍ୟାସ ଜାରି ରଖିଥିବ, ଆଗକୁ ଆଗକୁ ଚାଲିଥିବ। ଚାଲିଥିଲେ କ'ଣ ହେବ? ତାପର ଷ୍ଟେଜଟା ହେଇଯାଉଛି କ'ଣ? ଧ୍ୟାନ। ମାନେ ତୁମର ଏକାଗ୍ରତାଟା ସବୁବେଳେ ରହିବ, ମୁଁ କେମିତି ଯାଇ ଦିଲ୍ଲୀରେ ପହଞ୍ଚିବି। ତୁମ ଗାଡ଼ି ଆଉ ରାସ୍ତାରେ କିଏ ତୁମକୁ ହାତ ଥାଡ଼ି ଡାକିଲେ କି ସୁନ୍ଦରିଆ ଜିନିଷଟା ଦେଖେଇଲେ ତୁମେ ତା ପାଖରେ ଅଟକି ଯାଉନ। ତୁମେ ସବୁବେଳେ ଧ୍ୟାନସ୍ଥ, ମୁଁ କେମିତି ସେଠି ପହଞ୍ଚିବି, ଦିଲ୍ଲୀରେ ପହଞ୍ଚିବି। ତାହେଲେ ଗାଡ଼ି ଚାଲିଲା। ଯଦି ଗାଡ଼ି ଫୁଲ୍ ସ୍ପିଡ଼ରେ ନେଲା, 100 ସ୍ପିଡ଼ରେ ଚାଲିଲା, ଦିଲ୍ଲୀ ଯିବଟି, ଏତେ ଗୁଡ଼ିଏ ବାଟ କ'ଣ ଛୋଟିଆ କଥା ହେଇଛି? ତୁମେ ପୁରୀରୁ ବା ଭୁବନେଶ୍ୱରରୁ ଯାଉଛ ଦିଲ୍ଲୀ। ଯେତେବେଳେ ଗାଡ଼ି ଫୁଲ୍ ସ୍ପିଡ଼ରେ ଚାଲିଲା, 100 ସ୍ପିଡ଼ରେ ଚାଲିଲା, ଯେତେବେଳେ ଆଉ ଘର ଦ୍ୱାର କଥା ମନେ ପଡ଼ୁନି, ସ୍ତ୍ରୀ ପିଲାଙ୍କ ଛୁଆଙ୍କ କଥା ମନେ ପଡ଼ୁନି, ଖାଇବା ପିଇବା କଥା ମନେ ପଡ଼ୁନି, ତୁମେ ପୁରା ତଲ୍ଲୀନ ହେଇଯାଇଛ ଧ୍ୟାନ ଭିତରେ, ମାନେ ସେଇଟା ତୁମର ସମାଧି ଅବସ୍ଥା। ଯଦି ସେଇ ଅବସ୍ଥାରେ ତୁମେ ପହଞ୍ଚି ଯାଇ ପାଇଲ, ଦେଖିବ ତେମେ ସେଠି ପହଞ୍ଚିବା ପୂର୍ବରୁ ଈଶ୍ୱର ତୁମକୁ ଦୁଇ ହାତ ପ୍ରସାରିତ କରିକି ତୁମକୁ କୁଣ୍ଢେଇ ନେବାକୁ ଛିଡ଼ା ହେଇଛନ୍ତି। କିମ୍ବା ସିଏ ଯଦି ଭାବିବେ, ଏ ପିଲାଟା ବହୁତ ବାଟ ମୋଟର ସାଇକେଲ ଚଲେଇ ଚଲେଇ ଆସିଲାଣି, ମୁଁ ତାକୁ ଟିକେ ଯାଇ ବାଟରେ ସାହାଯ୍ୟ କରିଦିଏ, ଅଧା ରାସ୍ତାରେ ବି ଦେଖିବ ଈଶ୍ୱର ଆସି ପହଞ୍ଚି ଯାଇକି କହିବେ, ଆରେ ତୁ ପଛରେ ବସ, ମୁଁ ତୋ ମୋଟର ସାଇକେଲ ଚଲାଉଛି। କହିବାର କଥା ହେଲା, ଆଜି ଯୋଗ ଦିବସରେ ମୋର କହିବା କଥା ହେଲା, ପ୍ରତ୍ୟେକ ମଣିଷ ଯୋଗ ନିହାତି କରିବା ଦରକାର, ପ୍ରାଣାୟାମ ପ୍ରାକ୍ଟିସ୍ ନିହାତି କରିବା ଦରକାର। ଯେଉଁମାନେ ଯୋଗ ପ୍ରାଣାୟାମ କରୁଥିବେ, ମୋର ବିଶ୍ୱାସ ସେମାନଙ୍କର ଅକ୍ସିଜେନ୍ ଲେବୁଲ୍ କମିଯିବନି କି ସହଜରେ କରୋନା ଧରିବନି। ରୋଗ ଆସିଛି ଦେହରେ, ଶରୀର ରକ୍ତ ମାଂସ ଶରୀର, କେତେବେଳେ କେତେବେଳେ କ'ଣ ହେଇଯାଇପାରେ, ମୁଁ ତାହା କହିପାରୁନି। କିନ୍ତୁ ସାଧାରଣତଃ ଯୋଗ ପ୍ରାଣାୟାମ କରୁଥିବା ମଣିଷଟିଏ, ପ୍ରତ୍ୟେକ ଦିନ ଧ୍ୟାନ କରୁଥିବା ମଣିଷଟିଏ ସବୁବେଳେ ସୁସ୍ଥ ରହିବ, ଶାରୀରିକ ଏବଂ ମାନସିକ। ଆଜି ଯୋଗ ଦିବସରେ ମୋର ଏତିକି କହିବାର କଥା, ଭାଇମାନେ, କୌଣସି ବିଳମ୍ବ ହେଇଯାଇନି। ଯେତେ ବୟସ ତୁମକୁ ହେଇଥାଉ, ଯେଉଁଦିନ ତୁମ ଭିତରେ ଚେତନା ଆସିଲା ଯେ ଏଇଟା କରିବା ଦରକାର, ସେଇଦିନଠୁ ପାଠପଢ଼ା ଆରମ୍ଭ ହଉ, ତାହେଲେ ବି ଯଥେଷ୍ଟ। ଆଜି ପାଇଁ ଏତିକି। ଆଜି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହିଲି, ନମସ୍କାର।